ଅସୁବିଧା ତ ପାଣି ହେଲା, ଘର ଭାଙ୍ଗିଗଲା, ଆଉ ଆମେ ତ ରହିବା ପାଇଁ ବହୁତ ଅସୁବିଧା। ଆଉ ପାଣି ତ ଅପଦିନ ଛାଡ଼ୁନାହିଁ କି ବର୍ଷା ବି ଛାଡ଼ୁନାହିଁ। ଆମେ ତ କେଉଁଠି ଯାଇ ଆସିପାରୁନୁ କି ଡଙ୍ଗା କାଠୁଆ ନାହିଁ। ଆଉ ବୋଉ ବି ଅସୁବିଧା ଲୋକ, ଡେଲିଭରି ଲୋକ। ତା ଏବେ ପାଣିରେ ଯଦି ଅସୁବିଧାଟେ ହେଲା, ଆମେ କେଉଁଠିକି ଯାଇ ଆସିପାରିମୁ ନା, ଆଉ କୌଣସି ଖାଦ୍ୟ ବି ଦେଉନାହାନ୍ତି। ଏଇଭଳି ଅସୁବିଧାରେ ଆମେ ରହିଛୁ। ଆଉ
ବନ୍ୟା ହେଲା, ରିଲିଫ ମିଳିନି?
ନାଇଁ, ରିଲିଫ ଫିଲିଫ କିଛି ମିଳିନି।
ଯୋଉ ଚୁଡ଼ା ଗୁଡ଼?
ନାଇଁ, ସେସବୁ କିଛି ମିଳିନି।
ଆପଣଙ୍କ ବୋହୂ ଡେଲିଭରି ଅଛି?
ହଁ।
ଅଙ୍ଗନବାଡ଼ି ତରଫରୁ ଯୋଉ
କିଛି ନାହିଁ, ଅଙ୍ଗନବାଡ଼ି ତରଫରୁ କିଛି ନାହିଁ, ସରକାର ତରଫରୁ କିଛି ଆମକୁ ମିଳୁନାହିଁ।
ଘର, ଚାଳ ଘର ଯୋଉ ଭାଙ୍ଗିଗଲା, କାନ୍ଥ ଏବେ ନାହିଁ?
କିଛି ନାହିଁ, ପାଲ ଫାଲ ଖଣ୍ଡେ ବି ଅବଧି ପଞ୍ଚ ଯାଚିଲି ନା ଦେଲେ ନାହିଁ କି କିଛି କହିଲେ।
ଆବାସ ଯୋଜନାରେ ଘର ପାଇଛନ୍ତି?
ନାଇଁ, କିଛି ଘର ଫର ପାଇନି।
କାହିଁକି ପାଇନାହାନ୍ତି?
ପାଇନା, ଘର ଦେଲି, ନା ଲେଖିକି ଦେନି କି ଫର୍ମ ପକେଇଲି, ଭଲ ମନ୍ଦ କନି, ସେ ଲୋକ ତାଙ୍କର ଶୁଣୁନାହାନ୍ତି। ଆଉ ସରକାରୀ ଘର କଥା ତାଙ୍କର ଶୁଣୁନାହାନ୍ତି, ଆମେ କ'ଣ କରିପାରିବୁ? ଆଉ ଘରେ ଘରେ ଦୁଇ ତିନିଟା ବାପ ପାଉଛି, ପୁଅ ପାଉଛି, ମୋ ସ୍ୱାମୀ ବି ନାଁରେ ନାହିଁ କି ମୋ ନାଁରେ ବି ନାହିଁ, ଆମକୁ ଦଉନାହାନ୍ତି।
ଏ ବିଷୟରେ କାହାକୁ ଅଭିଯୋଗ କରିଛନ୍ତି?
କରିଛି, ଆମ ସରପଞ୍ଚକୁ ଅଭିଯୋଗ କରିଛି।
ସରପଞ୍ଚ କିଏ, ତାଙ୍କ ନାଁ?
ଆମର କୈଳାସ ସେଠି, ପେଣ୍ଠପାଳ ତାଙ୍କ ଘର।
କଣ କହୁଛନ୍ତି?
ସେ କିଛି କହୁନାହାନ୍ତି, ସେ ଖାଲି କହୁଛନ୍ତି ପାଇବ ତ ପାଇବ ତ, ଏଇଭଳିଆ ହଉଛନ୍ତି। ଆଉ
ଏବେ କଣ ଦାବି ରଖିବେ?
ଦାବି ରଖିବି, ମୋତେ ତ ଦଉନାହାନ୍ତି, ତ ତାଙ୍କର ଦେଉନାହାନ୍ତି, ମୁଁ ଆଉ ଦାବି ଆଉ କ'ଣ କରିପାରିବି ଆଉ?
ସରକାର କଣ କହିବେ?
ସରକାର କି ତ ସରକାର କି ଆମେ ତ କେଉଁଠିକି ପାଞ୍ଚ ଜାଗା ଆମେ ବି ଯାଇପାରିବୁନି କୌଣସି। ମାନେ ତ ସେମାନେ ତାଙ୍କର ଜାଣିଛନ୍ତି, ଶୁଣିଛନ୍ତି, ଯିଏ ପାଇବା କଥା ତାଙ୍କର ଡବଲ ଡବଲ ପାଉଛନ୍ତି, ଯିଏ ତାର ମୂଳେ ନ ପାଉଛି ତାର ରହୁଛି ଚୁପ୍ କରି।
ବନ୍ୟା ହେଲା, ଆମ ଘର ଭାଙ୍ଗି ଯାଇଛି, କାନ୍ଥ ଗୁଡ଼ା ସବୁ ଗଳି ପଡ଼ିଛି, ଆଉ ପାଲ କିଣିକି ଆଣିକି ବାନ୍ଧିଛୁ। ବାସ୍, ରହିବାକୁ ଜାଗା ନାହିଁ କି ବସିପାରୁନୁ। ବାଉଁଶ ବାନ୍ଧିକି ଭାଡ଼ି କରିକି ତାରି ଉପରେ ରହୁଛୁ। ଶୋଇପାରୁନୁ କି ଖାଇପାରୁନୁ, ଯିବାକୁ ରାସ୍ତା ନାହିଁ କି ବାଟ ବି ତ ନାହିଁ। ବାସ୍, ଯାଇ ଆସିପାରୁନୁ କି ବି ଖାଦ୍ୟ ବି ଖାଇବାକୁ ବି ତ ନାହିଁ। ହଁ, ସାପର ଭୟ ତ ଅଛି। ଏପଟେ ପାଣିକୁ ପୁଣି ଏପଟେ ତ କି ବସିପାରୁନୁ କି ଶୋଇପାରୁନୁ କି ଉଠିପାରୁନୁ, ବାସ୍ ଭାଡ଼ି ବାନ୍ଧିକି ରହୁଛୁ। ତ ସାପ ତ ବି ତ ବାହାରୁଛନ୍ତି ଏମିତିରେ ପାଣିରେ ତ ସାପ, ଏମିତିରେ ବି ବାହାରେ ବି ତ ସାପ, ଆଉ ତ ସାପ ବି ତ ଘରେ ବି ତ ପଶି ଆସୁଛନ୍ତି। କହିଲାକୁ ତ ବି ସେ ଦେଉନାହାନ୍ତି, କମ୍ପ୍ଲେନ୍ କଲାକୁ ବି କିଛି ବୁଝୁନାହାନ୍ତି କି କିଛି ବି ତ ଇଏ କରୁନାହାନ୍ତି। ତ କହିବେ ତ କେତେ କହୁଛନ୍ତି ବି, ଆହୁରି ତ କହିଲାକୁ ବି ସେମାନେ ବି ତ କିଛି ବୁଝୁନାହାନ୍ତି କି ଘର ବି ତ ଦେଉନାହାନ୍ତି। ଆମେ ସରକାରକୁ ଅନୁରୋଧ କରୁଛୁ, ଆମକୁ ଘର ଦିଅନ୍ତୁ।